50ଟି ଜୀବବିଜ୍ଞାନ ପ୍ରଶ୍ନ ଓ ଏହାର ଉତ୍ତର। କ୍ୱେଶ୍ଚିନ୍ ନମ୍ବର 1, କୁମ୍ଭୀର କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଗୁଡ଼ିକ ରହିଛି ଆଖି, ଚର୍ମ, କାନ, ଫୁସଫୁସ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଫୁସଫୁସ। କ୍ୱେଶ୍ଚିନ୍ ନମ୍ବର 2, ଲୋହିତ ରକ୍ତକଣିକାର କବର ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ରହିଛି ଯକୃତ, ଫୁସଫୁସ, ପ୍ଲିହା, ପ୍ୟାନକ୍ରିଆଜ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ଲିହା। କ୍ୱେଶ୍ଚିନ୍ ନମ୍ବର 3, ସୁସ୍ଥ ବ୍ୟକ୍ତିର ପରିସ୍ରାରେ କ'ଣ ଥିବାରୁ ଏହାର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି ମେଲାନିନ୍, ୟୁରିଆ, ୟୁରୋକ୍ରୋମ୍, ଇନ୍ସୁଲିନ୍। ତ ଏହାର ରାଇଟ୍ ଆନ୍ସର୍ ହେଉଛି ୟୁରୋକ୍ରୋମ୍। ୟୁରୋକ୍ରୋମ୍। କ୍ୱେଶ୍ଚିନ୍ ନମ୍ବର 4, ଆଲୋକ ଶ୍ଳେଷଣ ପାଇଁ କେଉଁ ରଙ୍ଗର ଆଲୋକ ଶକ୍ତି ସର୍ବୋତ୍କୃଷ୍ଟ? ଅପସନ୍ ଗୁଡ଼ିକ ରହିଛି ବାଇଗଣୀ, ସବୁଜ, ଲୋହିତ, ହଳଦିଆ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଲୋହିତ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ହରମୋନ୍ ଓଭାରିରୁ କ୍ଷରିତ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି ଟେଷ୍ଟୋଷ୍ଟିରୋନ୍, ଥାଇରକ୍ସିନ୍, ଇଷ୍ଟ୍ରୋଜେନ୍, ଆଡ୍ରେନାଲିନ୍। ତ ଏହା ରାଇଟ୍ ଆନ୍ସର୍ ହେଉଛି ଇଷ୍ଟ୍ରୋଜେନ୍। କ୍ୱେଶ୍ଚିନ୍ ନମ୍ବର 6, ବାୟୁମଣ୍ଡଳସ୍ଥ ଅଙ୍ଗାରକାମ୍ଳ କାହା ମଧ୍ୟ ଦେଇ ପତ୍ରରେ ପ୍ରବେଶ କରେ? ଅପସନ୍ ଗୁଡ଼ିକ ରହିଛି ପତ୍ରହରିତ୍, ସ୍ତୋମ, ସବୁଜ କଣା, ତ୍ୱଚାବରଣ। ତ ଏହା ରାଇଟ୍ ଆନ୍ସର୍ ହେଉଛି ସ୍ତୋମ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 7, ଚାରୋଟି ରକ୍ତବର୍ଣ୍ଣ ମଧ୍ୟରୁ କେଉଁ ରକ୍ତବର୍ଣ୍ଣର ବ୍ୟକ୍ତିମାନେ ସର୍ବଜନଦାତା? ଅପସନ୍ ଗୁଡ଼ିକ ରହିଛି ଓ ବର୍ଗ, ଏ ବର୍ଗ, ବି ବର୍ଗ, ଏ ବି ବର୍ଗ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଓ ବର୍ଗ। କ୍ୱେଶ୍ଚିନ୍ ନମ୍ବର 8, ଚର୍ମରେ ଥିବା କେଉଁ ବର୍ଣ୍ଣକଣିକା ଯୋଗୁଁ ମଣିଷ ଗୋରା ବା କଳା ହୁଅନ୍ତି? ଅପସନ୍ ଗୁଡ଼ିକ ରହିଛି କ୍ଲୋରୋପ୍ଲାଷ୍ଟ, ମେଲାନିନ୍, କ୍ରିଏଟିନିନ୍, ସାଇଟୋକାଇନିନ୍। ତ ଏହା ରାଇଟ୍ ଆନ୍ସର୍ ହେଉଛି ମେଲାନିନ୍। କ୍ୱେଶ୍ଚିନ୍ ନମ୍ବର 9, ଜଳ ପ୍ରଦୂଷଣ ଦ୍ୱାରା କେଉଁ ରୋଗଟି ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି ଶ୍ୱାସ, କାଶ, ଛିଙ୍କ, ଟାଇଫଏଡ଼୍। ତ ଏହା ରାଇଟ୍ ଆନ୍ସର୍ ହେଉଛି ଟାଇଫଏଡ଼୍। ଜଳ ପ୍ରଦୂଷଣ ଦ୍ୱାରା ଟାଇଫଏଡ଼୍ ରୋଗ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 10, ରକ୍ତ ଜମାଟ ବାନ୍ଧିବା ପାଇଁ କେଉଁଟି ସାହାଯ୍ୟ କରେ? ଅପସନ୍ ଗୁଡ଼ିକ ରହିଛି ହେମୋଗ୍ଲୋବିନ୍, ପ୍ଲେଟଲେଟ୍, ଶ୍ୱେତ ରକ୍ତକଣିକା, ଲୋହିତ ରକ୍ତକଣିକା। ତ ଏହା ରାଇଟ୍ ଆନ୍ସର୍ ହେଉଛି ପ୍ଲେଟଲେଟ୍। କ୍ୱେଶ୍ଚିନ୍ ନମ୍ବର 11, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସମ୍ପାଦିତ ହୁଏ? ଅପସନ୍ ଗୁଡ଼ିକ ରହିଛି ରାଇବୋଜୋମ୍, ରସଧାନୀ, କୋଷଜୀବକ, ମାଇଟୋକଣ୍ଡ୍ରିଆ। ତ ଏହା ରାଇଟ୍ ଆନ୍ସର୍ ହେଉଛି କୋଷଜୀବକ, ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 12, ବୃକକର କେଉଁଠି ରକ୍ତ ଛଣା କାର୍ଯ୍ୟ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି ହାଇଲମ୍, ଗ୍ଲୋମେରୁଲସ୍, ବାଉମାନ୍ସ କ୍ୟାପସୁଲ୍, ମାଇଟୋକଣ୍ଡ୍ରିଆ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଗ୍ଲୋମେରୁଲସ୍। କ୍ୱେଶ୍ଚିନ୍ ନମ୍ବର 13, ଗଛର ପତ୍ର ହଳଦିଆ ହୋଇଥାଏ କାହିଁକି? ଅପସନ୍ ଗୁଡ଼ିକ ରହିଛି ଅତ୍ୟଧିକ ଖରା ଯୋଗୁଁ, ଅମ୍ଳ ବର୍ଷା ଯୋଗୁଁ, ଜଳର ଅଭାବ ଯୋଗୁଁ, ଆଲୋକ ଶ୍ଳେଷଣ ଯୋଗୁଁ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅମ୍ଳ ବର୍ଷା ଯୋଗୁଁ। କ୍ୱେଶ୍ଚିନ୍ ନମ୍ବର 14, ଆମ ଶରୀରର କେଉଁ ଅଙ୍ଗ ରକ୍ତଚାପ ନିୟନ୍ତ୍ରଣରେ ସାହାଯ୍ୟ କରେ? ଅପସନ୍ ଗୁଡ଼ିକ ରହିଛି ଚର୍ମ, ବୃକକ୍, ଫୁସଫୁସ, ଯକୃତ। ତ ଏହା ରାଇଟ୍ ଆନ୍ସର୍ ହେଉଛି ବୃକକ୍। କ୍ୱେଶ୍ଚିନ୍ ନମ୍ବର 15, ଅତି ବାଇଗଣୀ ରଶ୍ମି ଜୀବକୋଷର କାହାକୁ ନଷ୍ଟ କରିଦିଏ? ଅପସନ୍ ଗୁଡ଼ିକ ରହିଛି ବ୍ୟାକ୍ଟେରିଆ, ଏନଜାଇମ୍, DNA, hormone. ତ ଏହା ରାଇଟ୍ ଆନ୍ସର୍ ହେଉଛି DNA। Question number 16, ଅତ୍ୟଧିକ ପରିଶ୍ରମ କଲାବେଳେ ଅମ୍ଳଜାନ ଅଭାବରେ ମାଂସପେଶୀରେ କେଉଁ ଅମ୍ଳ ତିଆରି ହୁଏ? ଅପସନ୍ ଗୁଡ଼ିକ ରହିଛି ପାଇରୁଭିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ, ଅକ୍ଜାଲୋ ଏସିଟିକ୍ ଅମ୍ଳ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଲାକ୍ଟିକ୍ ଅମ୍ଳ। କ୍ୱେଶ୍ଚିନ୍ ନମ୍ବର 17, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ରହିଛି ମାଂସପେଶୀ, ଜୀବକୋଷ, ମେରୁନ୍ୟଷ୍ଟି, ଡେଣ୍ଡ୍ରାଇଟ୍। ତ ଏହା ରାଇଟ୍ ଆନ୍ସର୍ ହେଉଛି option D, dendrite. Question number 18, ଧୂଆଁ ଓ କୁହୁଡ଼ି ମିଶି କ'ଣ ତିଆରି କରନ୍ତି?
ଅପସନ୍ ଗୁଡ଼ିକ ରହିଛି ବର୍ଷା, ପ୍ରତିକ୍ରିୟା, ଅମ୍ଳଜାନ, ସ୍ମଗ୍। ତ ଏହାର ରାଇଟ୍ ଆନ୍ସର୍ ହେଉଛି ସ୍ମଗ୍। କ୍ୱେଶ୍ଚିନ୍ ନମ୍ବର 19, ମାଟି ତଳେ ଥିବା ଅବସ୍ଥାରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଗୁଡ଼ିକ ରହିଛି ଆଖି ଦ୍ୱାରା, କାନ ଦ୍ୱାରା, ନାକ ଦ୍ୱାରା, ଚର୍ମ ଦ୍ୱାରା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଚର୍ମ ଦ୍ୱାରା। Question number 20, Escherichia coli bacteria ମଣିଷ ଶରୀରକୁ କ'ଣ ଯୋଗାଇଥାଏ? ଅପସନ୍ ଗୁଡ଼ିକ ରହିଛି ରକ୍ତ, ଆୟୋଡ଼ିନ୍, ଭିଟାମିନ୍ B12, hormone. ତ ଏହା ରାଇଟ୍ ଆନ୍ସର୍ ହେଉଛି vitamin B12। Question number 21, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁଥିରୁ ଅମ୍ଳଜାନ ବାହାରିଥାଏ? ଅପସନ୍ ଗୁଡ଼ିକ ରହିଛି ଅଙ୍ଗାରକାମ୍ଳ, ଜଳ, ସଲଫର ଡାଇଅକ୍ସାଇଡ଼, ଯବକ୍ଷାରଜାନ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜଳ। କ୍ୱେଶ୍ଚିନ୍ ନମ୍ବର 22, କେଉଁ ପ୍ରାଣୀ ବାୟୁରୁ ମୁକ୍ତ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ? ଅପସନ୍ ଗୁଡ଼ିକ ରହିଛି ସରୀସୃପ, ବେଙ୍ଗ, ମାଛ, ପକ୍ଷୀ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମାଛ। କ୍ୱେଶ୍ଚିନ୍ ନମ୍ବର 23, ଗଛରେ ଫୁଲ ଧରିବାରେ କେଉଁ ହରମୋନ୍ ସାହାଯ୍ୟ କରିଥାଏ? ଅପସନ୍ ଗୁଡ଼ିକ ରହିଛି phyto hormone, florigen hormone, cytokinin hormone, auxin hormone. ତ ଏହା ରାଇଟ୍ ଆନ୍ସର୍ ହେଉଛି florigen hormone. Question number 24, ଯାନବାହନରେ ବ୍ୟବହୃତ ପେଟ୍ରୋଲରେ କ'ଣ ମିଶାଇଲେ ପ୍ରଦୂଷଣ ମାତ୍ରା ହ୍ରାସ ପାଇଥାଏ? ଅପସନ୍ ଗୁଡ଼ିକ ରହିଛି kerosene, acetic acid, ethyl alcohol, alcohol. ତ ଏହା ରାଇଟ୍ ଆନ୍ସର୍ ହେଉଛି ethyl alcohol. Question number 25, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଗୁଡ଼ିକ ରହିଛି 206 ଖଣ୍ଡ, 207 ଖଣ୍ଡ, 205 ଖଣ୍ଡ, 204 ଖଣ୍ଡ। ତ ଏହା ରାଇଟ୍ ଆନ୍ସର୍ ହେଉଛି 206 ଖଣ୍ଡ। କ୍ୱେଶ୍ଚିନ୍ ନମ୍ବର 26, ମଣିଷ ଶରୀରରେ କେତୋଟି ବୃକକ୍ ଥାଏ? ଅପସନ୍ ଗୁଡ଼ିକ ରହିଛି ଦୁଇଟି, ଏକଟି, ତିନୋଟି, ଚାରୋଟି। ତ ଏହା ରାଇଟ୍ ଆନ୍ସର୍ ହେଉଛି ଦୁଇଟି। କ୍ୱେଶ୍ଚିନ୍ ନମ୍ବର 27, ମଣିଷ କାନରେ କେତେ ଖଣ୍ଡ ହାଡ଼ ଥାଏ? ମଣିଷ କାନରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଗୁଡ଼ିକ ରହିଛି ପାଞ୍ଚଟି, ଛଅଟି, ସାତଟି, ଆଠଟି। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଛଅଟି। କ୍ୱେଶ୍ଚିନ୍ ନମ୍ବର 28, ମଣିଷ ଛାତିର ହାଡ଼ ସଂଖ୍ୟା କେତୋଟି? ମଣିଷ ଛାତିର ହାଡ଼ ସଂଖ୍ୟା କେତୋଟି? ଅପସନ୍ ଗୁଡ଼ିକ ରହିଛି 22ଟି, 23ଟି, 24ଟି, 25ଟି। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 25ଟି। କ୍ୱେଶ୍ଚିନ୍ ନମ୍ବର 29, ମଣିଷ ଶରୀରରେ ଥିବା ବୃହତ୍ତମ ଗ୍ରନ୍ଥି କ'ଣ? ଅପସନ୍ ଗୁଡ଼ିକ ରହିଛି ଯକୃତ, ଫୁସଫୁସ, ହୃତ୍ପିଣ୍ଡ, ବୃକକ୍। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯକୃତ। କ୍ୱେଶ୍ଚିନ୍ ନମ୍ବର 30, ପ୍ରତି ମିନିଟ୍ରେ ମଣିଷ ହୃଦୟର ସ୍ପନ୍ଦନ କେତେ ଥର ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି 60 ଥର, 65 ଥର, 72 ଥର, 75 ଥର। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 72 ଥର। କ୍ୱେଶ୍ଚିନ୍ ନମ୍ବର 31, ମଣିଷ ଶରୀରରେ କେତୋଟି ଫୁସଫୁସ ଥାଏ? ଅପସନ୍ ଗୁଡ଼ିକ ରହିଛି ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦୁଇଟି। କ୍ୱେଶ୍ଚିନ୍ ନମ୍ବର 32, ମଣିଷ ଶରୀରରେ ଥିବା ଯକୃତ ସଂଖ୍ୟା କେତୋଟି? ଅପସନ୍ ଗୁଡ଼ିକ ରହିଛି ଏକଟି, ଦୁଇଟି, ତିନୋଟି, ଚାରୋଟି। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏକଟି। କ୍ୱେଶ୍ଚିନ୍ ନମ୍ବର 33, ମଣିଷ ମୁହଁର ହାଡ଼ ସଂଖ୍ୟା କେତୋଟି? ମୁହଁରେ କେତୋଟି ହାଡ଼ ଅଛି? ଅପସନ୍ ଗୁଡ଼ିକ ରହିଛି 12ଟି, 13ଟି, 14ଟି, 15ଟି। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 14ଟି। କ୍ୱେଶ୍ଚିନ୍ ନମ୍ବର 34, ମଣିଷ ଶରୀରର ସାଧାରଣ ରକ୍ତଚାପ କେତେ? ସାଧାରଣ ରକ୍ତଚାପ ଅପସନ୍ ଗୁଡ଼ିକ ରହିଛି 120/80, 150/80, 100/80, 80/100। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 120/80। କ୍ୱେଶ୍ଚିନ୍ ନମ୍ବର 35, ଜଣେ ବ୍ୟକ୍ତି ଦିନକୁ କେତେ ଘଣ୍ଟା ଶୋଇବା ଉଚିତ? ଅପସନ୍ ଗୁଡ଼ିକ ରହିଛି 5ରୁ 10 ଘଣ୍ଟା, 2ରୁ 3 ଘଣ୍ଟା, 6ରୁ 8 ଘଣ୍ଟା, 7ରୁ 12 ଘଣ୍ଟା। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 6ରୁ 8 ଘଣ୍ଟା। କ୍ୱେଶ୍ଚିନ୍ ନମ୍ବର 36, ଜନ୍ମ ସମୟରେ ଗୋଟେ ଶିଶୁର ହାଡ଼ ସଂଖ୍ୟା କେତେ ଥାଏ? ଅପସନ୍ ଗୁଡ଼ିକ ରହିଛି 206 ଖଣ୍ଡ, 300 ଖଣ୍ଡ, 208 ଖଣ୍ଡ, 302 ଖଣ୍ଡ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 300 ଖଣ୍ଡ।
Question number 37, ମଣିଷ ପାକସ୍ଥଳୀରେ ଖାଦ୍ୟ ହଜମ ହେବା ପାଇଁ କେତେ ସମୟ ଲାଗିଥାଏ? ଅପସନ୍ ଗୁଡ଼ିକ ରହିଛି 5ରୁ 7 ଘଣ୍ଟା, 4ରୁ 8 ଘଣ୍ଟା, 8ରୁ 9 ଘଣ୍ଟା, 3ରୁ 6 ଘଣ୍ଟା। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 3ରୁ 6 ଘଣ୍ଟା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଉପାଦେୟ ବୋଲି ଭାବୁଥାନ୍ତି, କାମରେ ଲାଗୁଥାଏ, ତାହେଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 38, ମଣିଷର ଜୀବନ କେଉଁଠି ଥାଏ? ଅପସନ୍ ଗୁଡ଼ିକ ରହିଛି ମୁଣ୍ଡରେ, ରକ୍ତରେ, ହାଡ଼ରେ, ଚର୍ମରେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ରକ୍ତରେ। କ୍ୱେଶ୍ଚିନ୍ ନମ୍ବର 39, ମଣିଷର ଖାଦ୍ୟନଳୀର ଲମ୍ବ କେତେ ଫୁଟ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି 1 ଫୁଟ, 2 ଫୁଟ, 3 ଫୁଟ, 4 ଫୁଟ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 2 ଫୁଟ। କ୍ୱେଶ୍ଚିନ୍ ନମ୍ବର 40, ମଣିଷ ପାକସ୍ଥଳୀର ଲମ୍ବ କେତେ ଫୁଟ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି 1 ଫୁଟ, 2 ଫୁଟ, 3 ଫୁଟ, 4 ଫୁଟ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1 ଫୁଟ। କ୍ୱେଶ୍ଚିନ୍ ନମ୍ବର 41, ମହିଳାମାନଙ୍କର ମସ୍ତିଷ୍କର ଓଜନ କେତେ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି 600 ଗ୍ରାମ, 700 ଗ୍ରାମ, 800 ଗ୍ରାମ, 900 ଗ୍ରାମ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 900 ଗ୍ରାମ। କ୍ୱେଶ୍ଚିନ୍ ନମ୍ବର 42, ପୁରୁଷମାନଙ୍କ ମସ୍ତିଷ୍କର ଓଜନ କେତେ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି 900 ଗ୍ରାମ, 1.4 କିଗ୍ରା, 800 ଗ୍ରାମ, 1 କିଗ୍ରା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1.4 କିଗ୍ରା। କ୍ୱେଶ୍ଚିନ୍ ନମ୍ବର 43, ଆମର ଗୋଡ଼ ହାତ ଝିମି ଝିମି ହେଉଥିଲେ କେଉଁ ପ୍ରକାରର ଖାଦ୍ୟସାରର ଅଭାବ ହୋଇଥାଏ ବୋଲି ଆମେ ଧରିନେବା? ଅପସନ୍ ଗୁଡ଼ିକ ରହିଛି ପୁଷ୍ଟିସାର, vitamin B, vitamin A, vitamin C। ତ ଏହା ରାଇଟ୍ ଆନ୍ସର୍ ହେଉଛି option B, vitamin B। Question number 44, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରେ? ଅପସନ୍ ଗୁଡ଼ିକ ରହିଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍। ତ ଏହା ରାଇଟ୍ ଆନ୍ସର୍ ହେଉଛି ଭିଟାମିନ୍। କ୍ୱେଶ୍ଚିନ୍ ନମ୍ବର 45, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଶରୀରରେ ଭିଟାମିନ୍ ଡି ସୃଷ୍ଟି କରିଥାଏ? ଅପସନ୍ ଗୁଡ଼ିକ ରହିଛି ସକାଳ ପବନ, ନଡ଼ିଆ ତେଲ, ଅଣ୍ଡା, କଅଁଳ ଖରା। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କଅଁଳ ଖରା। କ୍ୱେଶ୍ଚିନ୍ ନମ୍ବର 46, ପିଲାଟିର ମୁହଁ ଫୁଲିଛି ଓ ପେଟ ବାହାରିଛି, ତାକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗ ହୋଇଥାଇପାରେ? ଅପସନ୍ ଗୁଡ଼ିକ ରହିଛି ରିକେଟ୍ସ, ଅପପୁଷ୍ଟି, ରକ୍ତହୀନତା, ଅଷ୍ଟିଓମାଲାସିଆ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅପପୁଷ୍ଟି ରୋଗ। କ୍ୱେଶ୍ଚିନ୍ ନମ୍ବର 47, ଏଥିମଧ୍ୟରୁ କେଉଁଟି ରୋଗ ବ୍ୟାପିବାରେ ସାହାଯ୍ୟ କରେ ନାହିଁ? ଅପସନ୍ ଗୁଡ଼ିକ ରହିଛି ମୂଷା, ମାଛି, ମଶା, ପିମ୍ପୁଡ଼ି। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପିମ୍ପୁଡ଼ି। କ୍ୱେଶ୍ଚିନ୍ ନମ୍ବର 48, ମାଙ୍କଡ଼ ଡାଳରୁ ଡାଳକୁ ସହଜରେ ଡେଇଁବାରେ ତାକୁ କେଉଁ ଅଙ୍ଗ ସାହାଯ୍ୟ କରେ? ଅପସନ୍ ଗୁଡ଼ିକ ରହିଛି ଆଗ ଗୋଡ଼, ପଛ ଗୋଡ଼, ଲାଞ୍ଜ, ପଞ୍ଝା। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପଛ ଗୋଡ଼। କ୍ୱେଶ୍ଚିନ୍ ନମ୍ବର 49, କେଉଁ ପ୍ରାଣୀର ଗୋଡ଼ ଗୁଡ଼ିକ ହାତ ଭଳି କାର୍ଯ୍ୟ କରେ? ଅପସନ୍ ଗୁଡ଼ିକ ରହିଛି କୁକୁର, ବିଲେଇ, ମଣିଷ, ମାଙ୍କଡ଼। ତ ଏହା ରାଇଟ୍ ଆନ୍ସର୍ ହେଉଛି ମାଙ୍କଡ଼, option D। Question number 50, ଘାସ ମାଟିର କି ଉପକାର କରେ? ଅପସନ୍ ଗୁଡ଼ିକ ରହିଛି ମାଟିକୁ ଉର୍ବର କରେ, ମାଟିକୁ ଟାଣ କରେ, ମାଟିକୁ ହାଲକା କରେ, ମାଟିକୁ କ୍ଷୟ ହୋଇଯିବାରୁ ରକ୍ଷା କରେ। ତ ଏହା ରାଇଟ୍ ଆନ୍ସର୍ ଅପସନ୍ ଡି, ମାଟିକୁ କ୍ଷୟ ହୋଇଯିବାରୁ ରକ୍ଷା କରେ। ଲାଷ୍ଟରେ ଗୋଟେ ବୋନସ୍ କ୍ୱେଶ୍ଚିନ୍ ମୁଁ ନେକ୍ସଟ ଭିଡ଼ିଓ ପାଇଁ ରଖିଛି। ସେଇ ବୋନସ୍ କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ନିହାତି ପକ୍ଷେ କମେଣ୍ଟ ବକ୍ସରେ କମେଣ୍ଟ କରି ଦେବାକୁ ପଡ଼ିବ। କ୍ୱେଶ୍ଚିନ୍ଟା ହେଲା, ହଠାତ୍ ହରିଣ ଗୁଡ଼ିକ ମରିଗଲେ କ'ଣ ହେବ? ଅପସନ୍ ଗୁଡ଼ିକ ରହିଛି ବାଘମାନଙ୍କର ଖାଦ୍ୟ ଅଭାବ ହେବ, ଘାସ ଗଛ ବଢ଼ିଯିବ, ଗାଈ ଗୋରୁ ଖୁସି ହେବେ, ପରିବେଶ ସନ୍ତୁଳନ ବିଗିଡ଼ିଯିବ। ଏଇ ଚାରୋଟି ଅପସନ୍ ଭିତରୁ କେଉଁଟି ରାଇଟ୍ ଆନ୍ସର୍, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। Thank you very much.